ଚର୍ଚ୍ଚିତ ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବିରୋଧର ସ୍ୱର ଉଠାଇ ଚର୍ଚ୍ଚାକୁ ଆସିଥିବା ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ବିଜେପିରୁ ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନୟାଗଡ଼ ବ୍ଲକର 15 ନମ୍ବର ଜୋନ୍ରୁ ବିଜେପିରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ସୌମ୍ୟ ନୟାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ପରୀ ପ୍ରସଙ୍ଗରେ ଅଙ୍ଗ ତସ୍କରୀ ଭଳି ପ୍ରମୁଖ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କ ବିରୋଧରେ ମୁହଁ ଖୋଲି ଚର୍ଚ୍ଚିତ ହୋଇଥିଲେ ସୌମ୍ୟରଞ୍ଜନ। ତେବେ ଏହାପରେ ନିକଟ ଅତୀତରେ ତାଙ୍କୁ ଅନାସ୍ଥା ଭୋଟରେ ଗାଦିଚ୍ୟୁତ ହେବାକୁ ପଡ଼ିଥିଲା। ନାମାଙ୍କନ ଦାଖଲ ପରେ ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ନୟାଗଡ଼ ଯଦୁପୁର ଗାଁର ପରୀ ଅପହରଣ ଏବଂ ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏବଂ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲେ ଲକ୍ଷ୍ମୀପ୍ରସାଦ ସରପଞ୍ଚ, ଅର୍ଥାତ୍ ପରୀଙ୍କ ଗାଁର ସରପଞ୍ଚ, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ଅଙ୍ଗ ତସ୍କରୀ ଭଳି ଏକ ବିଶେଷ ପ୍ରସଙ୍ଗ ଉଠାଇ ସେ ଚର୍ଚ୍ଚାକୁ ଆସିଥିଲେ ଏବଂ ସମଗ୍ର ରାଜ୍ୟରେ ଏହାକୁ ନେଇ ମଧ୍ୟ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଅନାସ୍ଥା ଭୋଟରେ ସେ ମଧ୍ୟ ତାଙ୍କ ପଦବୀ ହରାଇଛନ୍ତି ଏବଂ ବର୍ତ୍ତମାନ ସିଏ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ 15 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏଇ ଯେଉଁ ନୂଆ ଆପଣଙ୍କର ପୁଣି ଆରମ୍ଭ କଲେ ଯେ ବିଜେପିରୁ ଆପଣଙ୍କ ପ୍ରାର୍ଥୀ ହେଲେ, କାହିଁକି ବିଜେପିକୁ ଆପଣ ଚୁଜ୍ କଲେ?
ଆକ୍ଚୁଆଲି ସେମିତି କିଛି ନୁହଁ ଯେ ବିଜେପି, କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳକୁ ମୁଁ କାହିଁକି ଗଲିନି, ବିଜେପିକୁ ଚୁଜ୍ କଲି ଏଇଥିପାଇଁ କି ମୁଁ ବିଶେଷ କରି ମୁଁ ଭଲ ପାଏ ଆଦରଣୀୟ ନରେନ୍ଦ୍ର ମୋଦିଙ୍କୁ ଭଲ ପାଏ ଆଉ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ କରିକି ମୁଁ ଆଜି ବିଜେପି ସହିତ ଜଏନ୍ କଲି। ଆଉ ତାଙ୍କର ଯେକୌଣସି ଯୋଜନା ମଧ୍ୟ ଯାହା ଦେଖିବେ ଆପଣ, ବିକାଶମୂଳକ ଯୋଜନା ଆଜି ଗାଁରେ ପହଞ୍ଚି ପାରିଛି, ଲୋକମାନଙ୍କ ପାଖରେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ ମଧ୍ୟ ଯାଇପାରୁଛି, ଯେଉଁଟାକି ଡିବିଟି ମୋଡ଼ରେ ଆପଣ ପହଞ୍ଚା ନ୍ୟୁଲି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଟେକ୍ନୋଲୋଜିଟାକୁ ଏନହାନ୍ସ କରୁଛନ୍ତି, ଲୋକଙ୍କ ଭିତରେ ପହଞ୍ଚଉଛନ୍ତି। ଲୋକ ଧୀରେ ଧୀରେ ଯୋଜନା ଆଉ ରାଜନୀତି ବିଷୟରେ ଯେଉଁ କମ୍ପିଟିସନଟା, ସେ କମ୍ପିଟିସନଟା ଲୋକଙ୍କ ଭିତରେ ଆଣିଛନ୍ତି। ତ ନିହାତି ପାଖରେ ମୁଁ ସେଇଥିପାଇଁ ମୁଁ ଅନୁସରଣ କଲି ଯେ କେଉଁ ଦଳକୁ ମୁଁ ନିହାତି ଗୋଟେ ଦଳ ଦରକାର ନା ନିହାତି, ଯେହେତୁ ରାଜନୀତି କରିବା ଆଗକୁ ଆଗକୁ ସରପଞ୍ଚ ଥିଲା ନିର୍ଦ୍ଦଳୀୟ, ତେଣୁକରି ଯେହେତୁ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ମାନେ ନିଷ୍ପତ୍ତି ନେଲି, ତେଣୁକରି ମୋତେ ବିଜେପି ସହିତ ଜଏନ୍ କଲି ଆଉ ବିଜେପିର ଆଦର୍ଶ ଆଉ ନିୟମକୁ ମାନି ମୁଁ ଆଗକୁ ଯିବି। ଆଉ ଆଶା କରୁଛି ଯେ 15 ନମ୍ବର ଜୋନ୍ର ଯେତେ ମୁଁ 7 ଗୋଟି ପଞ୍ଚାୟତ ଅଛି, ସମସ୍ତ ଜନସାଧାରଣ ମୋତେ ଆଦର ସହିତ ଗ୍ରହଣ କରିବା ସହିତ ଭଲ ଭାବରେ ଭୋଟ ଦେବେ। ମୁଁ ଆଶା କରୁଛି ଆଉ ମୋତେ ବିଶ୍ୱାସ ଅଛି ସେ ଲୋକମାନଙ୍କ ପାଇଁ ମୁଁ କାମ କରିବି। ଖାଲି ଯେ ଏଇ 7ଟି ପଞ୍ଚାୟତ ନୁହଁ, ନୟାଗଡ଼ ନିର୍ବାଚନ ମଣ୍ଡଳ ଯେକୌଣସି ପଞ୍ଚାୟତରେ ମଧ୍ୟ ଯାହା ବି ଅସୁବିଧା ହୁଏ, ଯାହା ବି ମୁଁ କରିପାରିବି, ସେ ସଚେତନତା କାର୍ଯ୍ୟକ୍ରମ ହେଉ କିମ୍ବା ମୋ ଦ୍ୱାରା ଯଦି କିଛି କାର୍ଯ୍ୟକ୍ରମ କରିହୁଏ, ତାହେଲେ ମୁଁ ସେଇଭଳିଆ ସହଯୋଗ ପାଇଁ ମୁଁ ହାତ ବଢ଼େଇବି।
ଆଗାମୀ ଦିନରେ ଜଣାପଡ଼ିବ ଏବଂ ନିର୍ବାଚନ ପରେ ଜଣାପଡ଼ିବ ଯେ ଭୋଟର କାହାକୁ ବାଛୁଛନ୍ତି, କିଏ ଏଇ ବାଜିମାତ କରୁଛି। ନୟାଗଡ଼ ଲକ୍ଷ୍ମୀପ୍ରସାଦ ଗାଁରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।